ରାଉରକେଲାରେ ଦୁଇ ଡାକ୍ତର ଏବଂ ଛଅ ଜେଲ୍ ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ ସର୍ବାଧିକ 18 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାର ଦୁଇ ଆକ୍ରାନ୍ତ ଡାକ୍ତର ହେଉଛନ୍ତି ଭାରପ୍ରାପ୍ତ ସୁପରିଟେଣ୍ଡେଣ୍ଟ ଓ ଡେପୁଟି ଭାରପ୍ରାପ୍ତ ସୁପରିଟେଣ୍ଡେଣ୍ଟ। ଏମାନଙ୍କ ଭିତରେ ଅଛନ୍ତି ଜଣେ ମହିଳା। ଦୁଇ ଡାକ୍ତରଙ୍କୁ ରାଉରକେଲା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରି ଦିଆଯାଇଥିବା ବେଳେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସାନିଟାଇଜ୍ କରାଯାଉଛି। ଦୁଇ କରୋନା ପଜିଟିଭ୍ ଡାକ୍ତରଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେପଟେ ରାଉରକେଲା ସ୍ୱତନ୍ତ୍ର ଜେଲ୍ରେ ଛଅ ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ଜେଲ୍ ପରିସରରେ ଥିବା ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଛି। ଏଥିସହ ରାଉରକେଲା ସ୍ୱତନ୍ତ୍ର ଜେଲ୍କୁ ମଧ୍ୟ ସାନିଟାଇଜ୍ କରାଯାଉଛି। ସୁନ୍ଦରଗଡ଼ରେ ଚିହ୍ନଟ ହୋଇଥିବା 18 ପଜିଟିଭ୍ କେସ୍ ଭିତରୁ 15 ଜଣ ପୁରୁଷ ଏବଂ 3 ଜଣ ମହିଳା। ଏମାନଙ୍କ ଭିତରୁ 14 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରର ହୋଇଥିବା ବେଳେ 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଏବଂ 2 ଜଣ ଲୋକାଲ କଣ୍ଟାକ୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଯେଉଁଭଳି ଭାବରେ ରାଉରକେଲାରୁ ଡାକ୍ତରଙ୍କର କରୋନା ସଂକ୍ରମଣର ସୂଚନା ବର୍ତ୍ତମାନ ଆସୁଛି, ଏହା ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ। ଦୁଇ ଡାକ୍ତର ପଜିଟିଭ୍ ଆଉ ଛଅ ଅନ୍ତେବାସୀ ଜେଲ୍ରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରା ସାରିଲାଣି ଡାକ୍ତରଙ୍କର?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଦୁଇ ଡାକ୍ତର ଯୋଉ ଭଳିଆ ଭାବରେ କରୋନା ପଜିଟିଭ ଆସିଲା ଏବଂ ପଜିଟିଭ ଆସିଲା ପରେ ତୁରନ୍ତ ତାଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯିବା ପାଇଁ ଭର୍ତ୍ତି କରାଯାଇଛି ଏବଂ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇସାରିଛି। ଯେହେତୁ ଦୁଇ ଡାକ୍ତର ଏବଂ ଦୁଇ ବରିଷ୍ଠ ଡାକ୍ତର ରାଉରକେଲା ସରକାରୀ ଡାକ୍ତରଖାନାରେ ଅବସ୍ଥାପିତ ଥିଲେ, ରୋଗୀଙ୍କ ଚିକିତ୍ସା କରୁଥିଲେ, ଅନେକ ରୋଗୀ ଡାକ୍ତରଖାନାକୁ ଆସୁଥିଲେ, ଚିକିତ୍ସା ମଧ୍ୟ କରୁଥିଲେ, ତ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ସବୁ ଯିଏ କରୋନାର ଯୋଦ୍ଧା ଦୁଇ ଜଣ ଡାକ୍ତର ବର୍ତ୍ତମାନ କୋଭିଡ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି, କରୋନା ପଜିଟିଭ ବାହାରିଛି ତାଙ୍କ ନମୁନାରୁ। ଏବଂ 6 ଜଣ ଯୋଉ ଅନ୍ତେବାସୀ ଅଛନ୍ତି, ଜେଲ ସ୍ୱତନ୍ତ୍ର କାରାଗାର ଯୋଉ 6 ଜଣ ଅନ୍ତେବାସୀ ଅଛନ୍ତି, ସେମାନଙ୍କୁ ମଧ୍ୟ କରୋନା ପଜିଟିଭ ବାହାରିଛି ଏବଂ ସେମାନଙ୍କୁ ଜେଲ ପରିସରରେ ଥିବା ସ୍ୱତନ୍ତ୍ର କ୍ୱାରେଣ୍ଟାଇନ ସେଣ୍ଟର ରଖାଯାଇଛି ଏବଂ ତାଙ୍କୁ ଚିକିତ୍ସା କରାଯାଇଛି। ଯେହେତୁ ସେମାନେ ମୁଦଲା ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ତାଙ୍କୁ କୋଭିଡ ହସ୍ପିଟାଲକୁ ଅଣାଯାଇ ନାହିଁ ଏବଂ ତାରି ଭିତରେ ଡାକ୍ତର ଯାଉଛନ୍ତି, ଚିକିତ୍ସା କରୁଛନ୍ତି। ତ ସୁନ୍ଦରଗଡ଼ ଜିଲ୍ଲା ବିଭିନ୍ନ ଅଞ୍ଚଳରୁ ଆଜି 18 ଜଣଙ୍କର ନମୁନା ପଜିଟିଭ ଆସିଛି ଏବଂ ଯୋଉଥିରେ ଅଛନ୍ତି କରୋନା ଯୋଦ୍ଧା ଦୁଇ ଜଣ ଅଛନ୍ତି, ଜଣେ ମହିଳା ଡାକ୍ତର ଏବଂ ଡାକ୍ତର ଯିଏ ବରିଷ୍ଠ ଡାକ୍ତର ରାଉରକେଲା ସରକାରୀ ଡାକ୍ତରଖାନାରୁ। ସବୁ ଚିନ୍ତାର ବିଷୟ ଯେ ଯୋଉ ଡାକ୍ତରମାନେ କରୋନାକୁ ଯୁଦ୍ଧରେ ଲଢୁଥିଲେ ଏବଂ ଲୋକଙ୍କ ସେବା କରୁଥିଲେ, ସେଇ ଡାକ୍ତର ଏବେ କରୋନା ପଜିଟିଭ। ମଧୁ।
ନିହାତି ଭାବରେ। ତେବେ ଅଶୋକ, ସୂଚନା ପୁରା ସ୍ପଷ୍ଟ ରହୁଛି ଯେ ଯେଉଁ ଦୁଇ ଡାକ୍ତର ବର୍ତ୍ତମାନ କରୋନା ସଂକ୍ରମିତ ହୋଇଛନ୍ତି, ସେମାନେ ଡାଇରେକ୍ଟ କରୋନା ପେସେଣ୍ଟଙ୍କ କଣ୍ଟାକ୍ଟରେ ଆସୁଥିଲେ, ସେମାନେ ଚିକିତ୍ସା କରୁଥିଲେ କୋଭିଡ ହସ୍ପିଟାଲରେ, ନା ସେମାନେ ଅନ୍ୟ ହସ୍ପିଟାଲ ମାନଙ୍କରେ ନିୟୋଜିତ ଥିଲେ?
ଦେଖନ୍ତୁ, କୋଭିଡ ହସ୍ପିଟାଲ ଏବଂ ରାଉରକେଲା ସରକାରୀ ଡାକ୍ତରଖାନା ଅଲଗା ଅଲଗା ସ୍ଥାନରେ ଅବସ୍ଥାପିତ ଏବଂ ଏଇ ଦୁଇ ଜଣ ଯୋଉ ଡାକ୍ତର ଅଛନ୍ତି, ସେମାନେ କୋଭିଡ ହସ୍ପିଟାଲରେ ଚିକିତ୍ସା କରୁନଥିଲେ, କରୁଥିଲେ ସରକାରୀ ଡାକ୍ତରଖାନାରେ ରାଉରକେଲା ଯୋଉ ଅବସ୍ଥାପିତ ଅଛି ଆରଜିଏସ୍। ଏବଂ ଆରଜିଏସ୍ ରେ ଚିକିତ୍ସା କରିବା ସମୟରେ ଯେତେବେଳେ ସବୁ ଡାକ୍ତରମାନଙ୍କର ନମୁନା ନିଆଯାଇଥିଲା କାଳେ କାହାକୁ ପଜିଟିଭ ଥିବ କି, ଏବଂ ଗତକାଲି ରାତିରେ ତାଙ୍କ ପଜିଟିଭ ରିପୋର୍ଟ ଆସିଥିଲା। ରିପୋର୍ଟ ଆସିଲା ପରେ ଯୋଉ ନିଶ୍ଚିତ ଭାବରେ ଗୋଟେ ହଇଚଇ ସୃଷ୍ଟି ହେଇଯାଇଛି ଏବଂ ଯୋଉମାନେ ଦୁଇ ଡାକ୍ତର, ବରିଷ୍ଠ ଡାକ୍ତର, ରାଉରକେଲା ସରକାରୀ ଡାକ୍ତର ଯୋଉମାନେ ରୋଗୀଙ୍କୁ ଚିକିତ୍ସା କରୁଥିଲେ, ସେମାନଙ୍କୁ କରୋନା ପଜିଟିଭ ଆସିଛି ଏବଂ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। କୋଉ ରୋଗୀ, ଯେହେତୁ ଅନେକ ରୋଗୀ ଆସୁଛନ୍ତି ସରକାରୀ ଡାକ୍ତରଖାନା ଚିକିତ୍ସା ଦେବା ପାଇଁ, କୋଉ ରୋଗୀ କରୋନା ପଜିଟିଭ ଅଛି, କୋଉ ରୋଗୀ ପଜିଟିଭ ନାହିଁ, ତ ତାହା ତ ଜାଣିବା ସମ୍ଭବ ନୁହେଁ, କାରଣ ରୋଗୀ ହିଁ ଆସୁଛନ୍ତି ଚିକିତ୍ସା ହେବା ପାଇଁ। କିନ୍ତୁ କାହା ଭିତରୁ ସଂସ୍ପର୍ଶ ଆସୁଛନ୍ତି, କୋଉ କୋଉମାନଙ୍କ ସଂସ୍ପର୍ଶ ଆସୁଛନ୍ତି, ତାହା ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଇଯାଇଛି ଏବଂ ଦୁଇ ଯୋଉ ଡାକ୍ତର ଅଛନ୍ତି କରୋନା ପଜିଟିଭ ଅଛି, ତାଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କୁ ଚିକିତ୍ସା କରାଯାଉଛି। ମଧୁ।
ବିଲକୁଲ ଅଶୋକ, କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ ଯେ ଏଇ ଦୁଇ ଡାକ୍ତର କାହା ସଂସ୍ପର୍ଶରେ ଆସିବା ଫଳରେ ସଂକ୍ରମିତ ହୋଇଛନ୍ତି ଏବଂ ସେମାନେ କେଉଁ କେଉଁ ପେସେଣ୍ଟକୁ ବର୍ତ୍ତମାନ ଚିକିତ୍ସା କରିଛନ୍ତି ବା ସେମାନଙ୍କ ସଂସ୍ପର୍ଶରେ ଆଉ କେତେ ଜଣ ଆସିଛନ୍ତି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏବଂ କଣ୍ଟାକ୍ଟ ଟ୍ରେସିଂ ଯାହା ଜିଲ୍ଲା ପ୍ରଶାସନ ଆରମ୍ଭ କରିସାରିଲାଣି, ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ସୁନ୍ଦରଗଡ଼ ଜିଲ୍ଲାରୁ 18 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ରହୁଛନ୍ତି ରାଉରକେଲାର ଦୁଇ ଡାକ୍ତର ରହୁଛନ୍ତି ଏବଂ 2 ଏବଂ 6 ରହୁଛନ୍ତି ଜେଲ୍ ଅନ୍ତେବାସୀ, ଯାହାକି ବର୍ତ୍ତମାନ ଏକ ଚିନ୍ତା ବଢ଼ାଉଛି।